ଗୋଟେ ନୂଆ ପ୍ଲଟ୍ ପରଚେସ୍ କରିବା ପୂର୍ବରୁ କେଉଁ କେଉଁ ପଏଣ୍ଟ ଉପରେ ଧ୍ୟାନ ଦେବା ଦରକାର, ସେ ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା। ଏଇ ଭିଡ଼ିଓ ଆମେ ଆଗରୁ ବି ଗୋଟେ ଇଏ କରିଥିଲୁ, ବନେଇଥିଲୁ। ଏବେ ଆଉ ଥରେ ପୁଣି ବନେଇବାର ତାର ରିଜନ୍ ହେଉଛି, କାହିଁକିନା ଆମର ଗୋଟେ ପ୍ରୋଜେକ୍ଟ ଯେଉଁଟାକି ମଞ୍ଚେଶ୍ୱରରେ ଷ୍ଟାର୍ଟ ହେବା ପାଇଁ ଯାଉଛି, ସେ ଜାଗାର ସେ ଓନରଙ୍କର ଯେଉଁ ପ୍ଲଟ୍ଟି ଅଛି, ସେଇଟା 1800 ସ୍କୋୟାର ଫୁଟର ପ୍ଲଟ୍ ଅଛି। ଓନରଙ୍କର ପ୍ଲାନିଂ ହିସାବରେ ସେ ଭାବିଛନ୍ତି କି 1600 କି 1500 ସ୍କୋୟାର ଫୁଟରେ ସେ ଘର କରିବେ ବୋଲି। କିନ୍ତୁ ପ୍ଲଟ୍ ତେଢ଼ା ଥିବାରୁ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଏରିଆ ବହୁତ କମିଯାଉଛି। 1300 ସ୍କୋୟାର ଫୁଟରେ କନଷ୍ଟ୍ରକ୍ସନ୍ ଏରିଆ ହେଉଛି, ସୋ that ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଥିଲା, ରୁମ୍ର ରିକ୍ୱାରମେଣ୍ଟ, ସେ ସବୁ ଫୁଲଫିଲ୍ ହେଇପାରୁନି। ଆଗରୁ ମଧ୍ୟ ଭିଡ଼ିଓ କରିଥିଲୁ, ଏବେ ମଧ୍ୟ ପୁରା ଡିଟେଲରେ ମୁଁ ଆପଣଙ୍କୁ ବୁଝେଇବି ଯେ କ'ଣ କ'ଣ ଆପଣଙ୍କର ରହିବା ଦରକାର, ଆପଣଙ୍କର ପଏଣ୍ଟ କ'ଣ କ'ଣ ରହିବା ଦରକାର, ଆପଣ ଜାଣିବା ଦରକାର। ପ୍ରଥମ ଜିନିଷ ଆପଣ ଜାଣିବା ଦରକାର ଯେ ଚେକ୍ କରିବା ଦରକାର ଆପଣଙ୍କର ଓନରସିପ୍ ଡକୁମେଣ୍ଟ ଆପଣ ଚେକ୍ କରିବା ଦରକାର। ଯେଉଁ ପ୍ଲଟ୍ ଆପଣ କିଣୁଛନ୍ତି, ତାର ସେଲ୍ did ଆପଣ ଭଲ ଭାବରେ ଚେକ୍ କରିବା ଦରକାର, ROS ଠିକ୍ ଭାବେ ଚେକ୍ କରିବା ଦରକାର। ସେକେଣ୍ଡ ପଏଣ୍ଟ ହେଲା ଆପଣଙ୍କର ପ୍ଲଟ୍ ଆପଣଙ୍କର ରେସିଡେନ୍ସିଆଲ ଅଛି ନା ଆଗ୍ରିକଲଚର ଅଛି ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ନା ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ ଅଛି। ଗୋଚର ଜମିକୁ ମଧ୍ୟ ପ୍ଲଟିଂ କରିକି ବିକ୍ରି କରିଦିଆହେଇଛି ଲୋକଙ୍କୁ, ଯାହାଫଳରେ ଯେଉଁମାନେ ପରଚେସ୍ କରିଛନ୍ତି ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଥାର୍ଡ ପଏଣ୍ଟ ହେଲା ଇସି। ଇସି ମାନେ ହେଉଛି ଏନକ୍ୟୁମେନ୍ସ ସାର୍ଟିଫିକେଟ୍। ଇସି ଆପଣ ଚେକ୍ କରିବେ, ଯେତେ ବର୍ଷର ଇସି ଅଛି ସେତେ ବର୍ଷର ଇସି ଆପଣ ଚେକ୍ କରନ୍ତୁ। ଇସିରୁ ଆପଣ ଜାଣିପାରିବେ ଯେ ଯେଉଁ ପ୍ଲଟ୍ଟି ଆପଣ ପରଚେସ୍ କରୁଛନ୍ତି, କାହାକୁ ସେ ଖରିଦି ବିକ୍ରି ହେଇଛି, କେଉଁ ମସିହାରେ କିଏ ଓନର ଥିଲେ, ପୁଣି ସେ କାହାକୁ ବିକିଛନ୍ତି, ସିଏ କାହାଠୁ ପୁଣି ପରଚେସ୍ କରୁଛନ୍ତି। ସବୁ ଜିନିଷ ଆପଣ ଡିଟେଲରେ ଜାଣିପାରିବେ ଯେ ଆପଣଙ୍କର ଯେଉଁ ପ୍ଲଟ୍ ଏବେ ଆପଣ କିଣିବା ପାଇଁ ଯାଉଛନ୍ତି, ତାର ଏବେକାର ମାଲିକ କିଏ, ପୂର୍ବରୁ କିଏ ଥିଲେ, ସବୁ ଜିନିଷ ଆପଣ ଜାଣିପାରିବେ। ଫୋର୍ଥ ପଏଣ୍ଟ ହେଲା ଆପଣଙ୍କର ଆପ୍ରୁଭାଲ ପ୍ଲାନ୍ ଆଣ୍ଡ ଲେଆଉଟ୍, ଯେ ଯେଉଁ ପ୍ଲଟ୍ ଆପଣ କିଣୁଛନ୍ତି ସେଇଟା ଆପଣଙ୍କର ବିଡିଏ ଏରିଆରେ ଯାଉଛି ନା ସିଡିଏ ଏରିଆରେ ଯାଉଛି। ଏଇଟା କେବଳ ମୁଁ କଟକ ଆଉ ଭୁବନେଶ୍ୱର କଥା ଆପଣଙ୍କୁ କହୁଛି। ବିଡିଏରେ ଯାଉଛି, ସିଡିଏରେ ଯାଉଛି ନା ବିଏମସିରେ ଯାଉଛି ନା ପଞ୍ଚାୟତରେ ଯାଉଛି, ସେଇ ଜିନିଷଟା ଆପଣ ତା ପୂର୍ବରୁ ଆପଣ ଚେକ୍ କରନ୍ତୁ ଭଲ ଭାବରେ। ଦେନ୍ ଆପଣଙ୍କର ରୋଡ଼ ଆକ୍ସେସ୍, ଆପଣଙ୍କର ରୋଡ଼ର ୱିଡ୍ଥ କେତେ ଅଛି ସେଇଟା ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ରୋଡ଼ର ଯଦି ୱିଡ୍ଥ ଆପଣ ଦେଖୁଛନ୍ତି, ତାହେଲେ ସେଇଟା ବି ଦେଖନ୍ତୁ ଯେ କେଉଁ ପଟେ ରୋଡ଼ ଅଛି। ଆପଣଙ୍କର ଦୁଇ ପଟେ ଯଦି ରୋଡ଼ ଅଛି, ତାହେଲେ ସେଇଟାକୁ କର୍ଣ୍ଣର ପ୍ଲଟ୍ କୁହାଯିବ। କର୍ଣ୍ଣର ପ୍ଲଟ୍କୁ ଟିକେ ଆପଣ ପ୍ରିଫର ଦିଅନ୍ତୁ, କାହିଁକି ଯଦି ମିଳୁଛି, କାହିଁକିନା ଆପଣଙ୍କର ଦୁଇ ପଟୁ ଭେଣ୍ଟିଲେସନ୍ ଆସିବ। That two ଯଦି ଡାଇରେକ୍ସନ୍ କଥା ଆମେ ଯଦି ଇଏ କହିବା, ତାହେଲେ ଆପଣଙ୍କର ଇଷ୍ଟ କିମ୍ବା ନର୍ଥ ଡାଇରେକ୍ସନ୍ ଫାଷ୍ଟ ଆପଣ ପ୍ରିଫର କରନ୍ତୁ ନର୍ଥ, ଦେନ୍ ଯଦି ନ ହେଉଛି ଇଷ୍ଟ। ଯଦି କର୍ଣ୍ଣର ପ୍ଲଟ୍ ହେଉଛି, ନର୍ଥ ଇଷ୍ଟ ଯଦି ହେଇପାରୁଛି ତାହେଲେ ବହୁତ ବେଟର। ଯଦି ନ ହେଉଛି, ତାହେଲେ ଆପଣ ସାଉଥ୍ ଫେସିଂର ପ୍ଲଟ୍ ପରଚେସ୍ କରିପାରିବେ। ପରଚେସ୍ କଲା ପରେ ତାକୁ ପ୍ଲାନ୍ରେ ମଡ଼ିଫାଏ କରିକି ନର୍ଥ ଏଣ୍ଟ୍ରାନ୍ସ କରେଇ ଦିଆଯାଇପାରିବ ପ୍ଲାନ୍ରେ, ଯିଏ ପ୍ଲାନ୍ କରିବେ। କିନ୍ତୁ ପଶ୍ଚିମ ମୁଖା ଯେଉଁଟା ପ୍ଲଟ୍, ଆପଣ ସେଇଟା ଟିକେ ଆଭଏଡ଼ କରନ୍ତୁ। ଦେନ୍ ତାପରେ ହେଲା ଆପଣଙ୍କର ସାଇଟ୍ର ମେଜରମେଣ୍ଟ। ସାଇଟ୍ର ମେଜରମେଣ୍ଟରେ ଗୋଟେ ବହୁତ ବଡ଼ ଜିନିଷ ଏଇଟା ଗୋଟେ ରହୁଛି, ଯେଉଁଟାକି ଲୋକଙ୍କର ନଲେଜରେ ରହୁନି। ଏଇଠି ଗୋଟେ ଜିନିଷଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ଇଏ କରୁଛି ପ୍ଲଟ୍। ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ଲଟ୍, ଏଇଟା ହେଲା ଗୋଟେ ପ୍ଲଟ୍। ଏହାର ଚଉଡ଼ା ଯଦି ଦେଖିବେ ଆପଣଙ୍କର ଧରି ନିଅନ୍ତୁ 30 ଫୁଟ ଅଛି, ଲମ୍ବା ଆପଣଙ୍କର 60 ଫୁଟ ଅଛି। 6 ତିରି 1800, 1800 ସ୍କୋୟାର ଫିଟ୍ର ପ୍ଲଟ୍ ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିଯାଉଛି। ଗୋଟିଏ ଜିନିଷ ହେଲା ଆପଣ କ'ଣ ଓନର ମନରେ ରହୁଛି ତାଙ୍କର କ'ଣ ନା ସେମାନେ ଜାଣୁଛନ୍ତି କି ଆମକୁ 1800 ସ୍କୋୟାର ଫିଟ୍ର ପ୍ଲଟ୍ଟି ଦିଆଗଲା। 1800 ସ୍କୋୟାର ଫିଟ୍ର ପ୍ଲଟ୍ ଆପଣଙ୍କର 60ରେ 30 ହେଇପାରିବ, ଏଇ 30ଟା ଏଠି ଆପଣଙ୍କର 28 ହେଇପାରିବ, ଏଇ 60ଟା ଏଠି ଆପଣଙ୍କର 58 ହେଇପାରିବ, ଏଇଟା ଆପଣଙ୍କର 62 ହେଇପାରିବ। ଏମିତି ବି ଯଦି ଆପଣ ଦେଖିବେ, ଆପଣଙ୍କୁ ସେମିତି ହେଲେ ବି 1800 ସ୍କୋୟାର ଫିଟ୍ର ମିଳିଯିବ। କିନ୍ତୁ ଏଇ ଯେଉଁ ପ୍ଲଟ୍ଟି ଆପଣ ଏବେ ଦେଖିଲେ, ଏ ପ୍ଲଟ୍ର ଯେଉଁ ଆପଣ ସ୍କେଚ୍ ଦେଖୁଛନ୍ତି, ଏଇଟା ସେମିତି ନ ହେଇକି ଏଇଟା ଆପଣଙ୍କର କ'ଣ ହେଇଥିବ, ପ୍ଲଟ୍ଟି ପୁରା ଇନକ୍ଲାଇଣ୍ଡ ଆପଣଙ୍କର ରହିଯାଇଥିବ। ଯେମିତିକି ଆପଣଙ୍କର ଧରି ନିଅନ୍ତୁ ଆମର ଯେଉଁ ମଞ୍ଚେଶ୍ୱରରେ ଯେଉଁ ପ୍ଲଟ୍ ଅଛି, ମୁଁ ଆପଣଙ୍କୁ କହୁଛି ଯେଉଁ କ୍ଲାଏଣ୍ଟଙ୍କର, ତାଙ୍କର ଦେଖନ୍ତୁ ପ୍ଲଟ୍ଟି କେମିତି ଅଛି। ପ୍ଲଟ୍ଟି ଏଇଭଳି ଭାବରେ ଅଛି, ଯେଉଁଟାକି ଆପଣଙ୍କୁ ଫିଜିକାଲି ଯଦି ଆପଣ ଦେଖିବେ, ଫିଜିକାଲି ଆପଣଙ୍କୁ ସେତେ ଜଣାପଡ଼ିବ ନାହିଁ। ସେଇଟା କେତେବେଳେ ଜଣାପଡ଼ିବ ଆଉ ଗୋଟେ ପ୍ଲଟ୍ର ମେଜରମେଣ୍ଟ କେମିତି ଆପଣ ନେବେ ପରଚେସ୍ କରିବା ପୂର୍ବରୁ? ପ୍ରଥମେ ହେଲା ତାର ଲମ୍ବା ଚଉଡ଼ା ଯେତିକି ଅଛି, ଆପଣ ଲମ୍ବା ଚଉଡ଼ା ମେଜରମେଣ୍ଟ କରନ୍ତୁ ଭଲ ଭାବରେ। ଲମ୍ବା ଚଉଡ଼ା ମେଜରମେଣ୍ଟ କରିସାରିଲା ପରେ ଆପଣଙ୍କର ସବୁ ପଟ ବାହୁ, ଆପଣଙ୍କର ଯଦି ଫ୍ରଣ୍ଟର ବାହୁ 34 ଅଛି, ବ୍ୟାକ୍ ସାଇଡ଼୍ର ବାହୁ ବି 34 ରହିବା ଦରକାର। ଯଦି ଆପଣଙ୍କର ଏ ପଟ ଯଦି ଆପଣଙ୍କର 60 ଅଛି, ଏ ପଟ ବି ଆପଣଙ୍କର 60 ରହିବା ଦରକାର। 60 ରହି ସାରିଲା ପରେ ତାପରେ ଆପଣଙ୍କର କ'ଣ କରିବା ଦରକାର ନା, 60 ରହିସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡାଇଗୋନାଲ ମେଜରମେଣ୍ଟ।
କଣ କଣ ମାପ ଯଦି ଆପଣଙ୍କର ପୁରା ଠିକ୍ ରହୁଛି, ଦୁଇ ପଟର କଣ କଣ ମାପ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଗୋଟେ ରେକ୍ଟାଙ୍ଗଲ ପ୍ଲଟ୍ ମିଳିଛି। ଏଇଟା ଧରନ୍ତୁ 34 ଫୁଟ, ଏଇଟା ହେଲା ଆପଣଙ୍କର 60 ଫୁଟ, ଏଇଟା 60 ଫୁଟ, ଏଇଟା 34 ଫୁଟ। ଆପଣ ଟେପ୍ ପକେଇକି ଏ କର୍ଣ୍ଣରରୁ ଏ କର୍ଣ୍ଣରର ମେଜରମେଣ୍ଟ ଯଦି ଆପଣ କରୁଛନ୍ତି, ତାହେଲେ ଧରି ନିଅନ୍ତୁ ଆର ମେଜରମେଣ୍ଟ ଆପଣଙ୍କର ଯେତିକି ଆସିବ, ଆର ମେଜରମେଣ୍ଟ ଆପଣଙ୍କର ଧରି ନିଅନ୍ତୁ ଏକ୍ଜାମ୍ପଲ୍ କହୁଛି 70 ଆସିଲା, ଦେନ୍ ଆର ମେଜରମେଣ୍ଟ ବି 70 ଆସିବା ଦରକାର। ଯଦି ଦୁଇ ପଟର ଆପଣଙ୍କର ମେଜରମେଣ୍ଟ ଠିକ୍ ଆସୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଗୋଟେ ରେକ୍ଟାଙ୍ଗଲ ପ୍ଲଟ୍ ମିଳୁଛି। ଦେଖନ୍ତୁ, ଏଇ ଯେଉଁ ପ୍ଲଟ୍ଟା ମୁଁ କହିଲି, ଏଇଟା ହେଉଛି ଗୋଟେ ପୁରା ରେକ୍ଟାଙ୍ଗଲ ପ୍ଲଟ୍। ମାନେ ଏଇଟା ଆଉ ଟିକେ ସିଧା ହେବ, ଏଇଟା ଆଉ ଟିକେ ସିଧା ହେବ। ସ୍କେଚ୍ରେ ଟିକେ ଜଷ୍ଟ ଇଏ ଲାଗୁଛି, କିନ୍ତୁ ଏଠି ଗୋଟେ ଉଦାହରଣ ଯଦି ମୁଁ ଆପଣଙ୍କୁ ଦେବି, ଦେଖନ୍ତୁ ଯେ ଗୋଟେ ଯଦି ଇନକ୍ଲାଇନ୍ ପ୍ଲଟ୍ ହେଲେ କ'ଣ ପ୍ରୋବ୍ଲେମ୍ ରହୁଛି, ଗୋଟେ ଇନକ୍ଲାଇନ୍ ପ୍ଲଟ୍ ହେଲେ କ'ଣ ପ୍ରୋବ୍ଲେମ୍ ରହୁଛି। ଏଇଟା ଗୋଟେ ଦେଖନ୍ତୁ। ଏଇଟା ହେଲା ଗୋଟେ ପ୍ଲଟ୍। ଏ ପ୍ଲଟ୍ର ଫାର୍ଷ୍ଟ ଜିନିଷ ହେଲା ଯେ ଆର ସ୍କୋୟାର ଫୁଟ ଏରିଆଟା କେମିତି ବାହାର କରିବା ନା, କାହିଁକିନା ଧରି ନିଅନ୍ତୁ ଏଇଟା ଆପଣଙ୍କର ଅଧିକା ଅଛି, ଏଇଟା 35 ଅଛି, ଏଇଟା 30 ଅଛି, ଏଇଟା 60 ଅଛି, ଏଇଟା 56 ଅଛି। ଏହାର ସ୍କୋୟାର ଫୁଟ ଏରିଆ କେମିତି ବାହାର କରନ୍ତି ନା, ଆପଣଙ୍କର ଏ ବାହୁ ଏ ବାହୁକୁ ମିଶେଇ ଦେଇକି ଡିଭାଇଡେଡ଼ ବାଇ ଟୁ କରିଦିଅନ୍ତି। ଏ ବାହୁ ଏ ବାହୁକୁ ମିଶେଇ ଦେଇକି ଡିଭାଇଡେଡ଼ ବାଇ ଟୁ କରିଦେଇକି ଆଭରେଜ ଯେତିକି ଆସିଲା ଇଣ୍ଟୁ କରିକି ତାର ସ୍କୋୟାର ଫିଟ୍ ଏରିଆଟା ବାହାର କରିଦିଅନ୍ତି। ତ ଆପଣ କେବେ ବି ସ୍କୋୟାର ଫିଟ୍ ଏରିଆକୁ ଦେଖିବେନି। ସ୍କୋୟାର ଫିଟ୍ ଏରିଆ ଯେତିକି ଆପଣଙ୍କୁ ଦରକାର, ଧରିନିଅନ୍ତୁ ଆପଣଙ୍କୁ 1800 ଦରକାର, ହେଲେ ବି ଆପଣଙ୍କର ଲମ୍ବା ଚଉଡ଼ା ଆପଣ ଭଲ ଭାବରେ ମେଜରମେଣ୍ଟ କରିବା ଦରକାର। ଧରିନିଅନ୍ତୁ ଏଇ ଯେଉଁ ପ୍ଲଟ୍ଟା ଗୋଟେ ରମ୍ବସ୍ ଭଳିଆ ଅଛି, ଆପଣ ଯଦି ଏଇଟାକୁ ପରଚେସ୍ କରୁଛନ୍ତି, ତାହେଲେ ଘର କେମିତି ବନିବ? ଘର ଆପଣଙ୍କର ଏମିତି ବନିବ। ଘର ତ ବଙ୍କା ହେଇପାରିବନି। ଘର ଏଠି ବି ହେଉନି, ଆହୁରି ଆଡ଼କୁ ଆସିବ ଘର, କାହିଁକିନା ଏଠି ଆସିଲା ବେଳକୁ ଏଠି ଆପଣଙ୍କର ଏ ବାହୁ ପାଖରେ ଅଲରେଡ଼ି ମିଶିଗଲାଣି ଘର। ଦେଖନ୍ତୁ, ଆପଣଙ୍କର ଏଇଭଳି ଭାବରେ ଘର ଆସିବ, ଯାହାଫଳରେ କ'ଣ ହେବ ନା ଆପଣଙ୍କର ଏଇ ଯେଉଁ ସ୍ପେସ୍ ଗୁଡ଼ା ସବୁ ରହିଲା, ଏ ସ୍ପେସ୍ ଆପଣଙ୍କର ଯେଉଁ ଭ୍ୟାକେଟ୍ ରହିଲା, ଇଏ କ'ଣ ହେବ? ଆପଣଙ୍କର ୱେଷ୍ଟେଜ୍ ହେବ। ଏ ସ୍ପେସ୍ ଆପଣଙ୍କର ପୁରା ୱେଷ୍ଟେଜ୍ ହେବ। ଏଠି ଆପଣ ଯଦି ସେଇଭଳିଆ ଡାଇରେକ୍ସନ୍ ଯଦି ମିଳିଲା, ଆପଣ ଚାହିଁବେ ଯଦି ସେଫ୍ଟି ଟାଙ୍କି କରିପାରିବେ, କିନ୍ତୁ ବାକି ଯେଉଁ ସ୍ପେସ୍ ହେଲା ଆପଣ ସେଠି କିଛି ବି ୟୁଜ୍ କରିପାରିବେନି, ଯାହାଫଳରେ କି ଆପଣ କିଣିଥିବେ 1800 ସ୍କୋୟାର ଫୁଟର, ବାଧ୍ୟ ହେଇକି ଆପଣ ବନେଇବେ 1200 କି 1300 ସ୍କୋୟାର ଫୁଟର। ଯେତେବେଳେ ବି ଆପଣ ପ୍ଲଟ୍କୁ ପରଚେସ୍ କରୁଛନ୍ତି, ସବୁବେଳେ ଏଇ ଜିନିଷଟା ଚେକ୍ କରନ୍ତୁ। ଏଇ ଜିନିଷ ଚେକ୍ କରିବା ପାଇଁ ଆମର ଲାଷ୍ଟ ପଏଣ୍ଟରେ ଦେଖନ୍ତୁ ଲେଖା ହେଇଛି ଟେକ୍ନିକାଲ ଗାଇଡାନ୍ସ। ଆପଣ ଗୋଟେ ସିଭିଲ୍ ଇଞ୍ଜିନିୟର କି ଆର୍କିଟେକ୍ଟ ହେଲା, ଏମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ ଯେତେବେଳେ ପ୍ଲଟ୍ ପରଚେସ୍ କରୁଛନ୍ତି କି ପ୍ଲଟ୍ର ଡିମାର୍କେସନ୍ ହେଉଛି। ଆପଣଙ୍କର କାଗଜପତ୍ର ଯାହା ବି ସବୁ ଅଛି, ସେସବୁ ଜିନିଷ ଗୋଟେ ଆଡ଼ଭୋକେଟ୍ ହାୟାର କରିକି ତାକୁ ସବୁ ତାଙ୍କ ଦ୍ୱାରା ସବୁ ଚେକ୍ କରାନ୍ତୁ, କାହିଁକିନା ବହୁତ ସାରା ଏଠି ଆପଣଙ୍କର ଇଲିଗାଲ ଜିନିଷ ଏଥିରେ ଥାଏ, ଯେଉଁଟାକି ଧରିବା ଏତେ ସହଜ ସାପେକ୍ଷ ନୁହଁ ଗୋଟେ ସାଧାରଣ ଲୋକ ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣ ଆଡ଼ଭୋକେଟ୍ ହାୟାର କରି ସେସବୁ ଜିନିଷ ଚେକ୍ କରନ୍ତୁ। ଦେନ୍ ତାପରେ ହେଲା ସପ୍ଲାଏ ୱାଟର ଡ୍ରେନେଜ୍। ସେଠି ଆପଣଙ୍କ ସପ୍ଲାଏ ୱାଟର ଅଛି କି ନାହିଁ, ସେଠି ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଯାଇଛି କି ନାହିଁ, ଯଦି ଯାଇନି କେବେ ଯିବ, ସେସବୁ ଜିନିଷ ଆପଣ ସଠିକ୍ ଭାବରେ ଗୋଟେ ଲିଖିତ ଆକାରରେ ଲେଖିକି ରଖନ୍ତୁ। ଆଇଦର ଆପଣ ବିଲ୍ଡରଠୁ କିଣୁଛନ୍ତି କି ଗୋଟେ ଆଉ କାହାଠୁ ଯଦି ପରଚେସ୍ କରୁଛନ୍ତି, ପ୍ରାୟତଃ କଟକ ଆଉ ଭୁବନେଶ୍ୱରରେ ବିଲ୍ଡରଠୁ ହିଁ ଲୋକ ବହୁତ ସାରା ପରଚେସ୍ କରନ୍ତି। ତ ସେଇଟା ଲିଖିତ ଆକାରରେ, କିଛି ବି ଭର୍ବାଲି ଆପଣ ରଖନ୍ତୁନି ପାଖରେ, ଯାହା ବି ରଖିବେ ଲିଖିତ ଆକାରରେ ରଖନ୍ତୁ। ଯଦି ସିଏ ବି କହୁଛନ୍ତି ଆପଣଙ୍କୁ ଯେ ନାଇଁ, ଏଇଟା ଆମେ କରିଦେବୁ, ଦ୍ୟାଟ୍ ସେଇଟା ଆମେ କରିଦେବୁ ଯେ କେବେ ସୁଦ୍ଧା ସିଏ କରିକି ଦେବେ, କେଉଁ ଡେଟ୍ ସୁଦ୍ଧା, କେଉଁ ଇୟର୍ ସୁଦ୍ଧା କରିକି ଦେବେ, ତାଙ୍କର ଗୋଟେ ସାଇନ୍ ଲେଖିକି ରଖନ୍ତୁ। ଆପଣ ଲିଖିତ ଆକାରରେ କିଛିଟା ଆପଣଙ୍କର ପ୍ରୁଫ୍ ରହିବ। ଦେନ୍ ତାପରେ ହେଲା ସରାଉଣ୍ଡିଂ ଡେଭଲପମେଣ୍ଟ କ'ଣ ଆପଣଙ୍କର ଅଛି। ଏଇଟା ହେଉଛି ନର୍ମାଲ ଜିନିଷ ଯେ ଆପଣଙ୍କର ପ୍ଲଟ୍ ଉପରେ ସରାଉଣ୍ଡିଂ ଏରିଆରେ ସ୍କୁଲ, ହସ୍ପିଟାଲ, ଆପଣଙ୍କର କଲେଜ, ଏସବୁ ଜିନିଷଠୁ ଆରମ୍ଭ କରିକି ମଲ୍, ଏସବୁ ଜିନିଷ, ମାର୍କେଟ, ଏସବୁ ଜିନିଷ କେତେ ଡେଭଲପ୍ ଅଛି ସେ ଏରିଆ, ସେଇଟା ତ ନିହାତି ଭାବରେ ଦେଖିବା ଦରକାର। ସେଇଟା ହେଉଛି ନର୍ମାଲ ଜିନିଷ, ସମସ୍ତେ ସେଇଟା ଦେଖନ୍ତି। Future construction rule, setback area for construction. ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଗୋଟେ ପ୍ଲଟ୍ ଆମେ ଯଦି ପରଚେସ୍ କରିବା, ସେ ପ୍ଲଟ୍ରେ ଆପଣଙ୍କର ଘର ଯେଉଁ କରିବେ, ଆପଣ ତ ପୁରା ପ୍ଲଟ୍ ଉପରେ ଘର କରିବେନି। ମିନିମମ୍ ଆପଣଙ୍କର ଗୋଟେ ସେଟବ୍ୟାକ୍ ଏରିଆ ଯେତେବେଳେ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ, ମିନିମମ୍ 2 ଫୁଟ ଗୋଟେ ସେଟବ୍ୟାକ୍ ଏରିଆ ଛାଡ଼ିବା ପାଇଁ ପଡ଼େ, କାହିଁକିନା ଆପଣଙ୍କର ଘରର ଚାରିପଟେ ଗୋଟେ ମେଣ୍ଟେନାନ୍ସ କାମ କରାଯାଏ। ଆପଣଙ୍କର ଏଠି ଚାମ୍ବର ହେବ, ପ୍ଲମ୍ବିଂ ପାଇପ୍ ଯିବ, ଆପଣଙ୍କର ପ୍ଲାଷ୍ଟର ହେବ, ଆପଣଙ୍କର କଲର୍ ୱାର୍କ ହେବ। ଆପଣଙ୍କର ଏଠି ଯଦି ଛାଡ଼ିବେ, ଆପଣଙ୍କର ରୋଡ଼ ଲେବୁଲ୍ ହାଇଟ୍ ହେଲେ ଏଠି ଆପଣଙ୍କର ସ୍ଲୋପିଂ ହେଇକି ଗାଡ଼ି ଉଠିବ ଉପରକୁ। ତ ସେତିକି ଏରିଆ ଆପଣଙ୍କୁ ଦରକାର। ସେଟବ୍ୟାକ୍ ଏରିଆ ତାକୁ କୁହାଯାଏ, ଯେଉଁଟାକି ଆପଣଙ୍କର ବାଉଣ୍ଡ୍ରି ଆଉ ଘର ଭିତରେ ଯେଉଁ ଏରିଆଟା ରୁହେ, ସେଟବ୍ୟାକ୍ ଏରିଆ ତାକୁ କୁହାଯାଏ। ବାକି ଘର ଏରିଆଟାକୁ ବିଲ୍ଟଅପ୍ ଏରିଆ କୁହାଯାଏ। ଏଇଟା ହେଲା ଆପଣଙ୍କର ପ୍ଲଟ୍ ଏରିଆ। ତ ଏଇଟା 2 ଫୁଟ ମିନିମମ୍ ରଖିବେ। ତ 2 ଫୁଟ ଗଲା ପରେ ଆଉ କେତେ ଆପଣଙ୍କ ପାଖରେ ରେଷ୍ଟ ରହୁଛି, ସେଇଟାକୁ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତେଣୁକରି ଯଦି ଆପଣ ରେକ୍ଟାଙ୍ଗଲ ପ୍ଲଟ୍ କିଣିଥିବେ, ତାହେଲେ ସଫିସିଏଣ୍ଟ ସ୍ପେସ୍ ଆପଣ ୟୁଜ୍ କରିପାରିବେ। ଯଦି ରେକ୍ଟାଙ୍ଗଲ ପ୍ଲଟ୍ ନଥିବ, ଗୋଟେ ଟିଲ୍ଟ ପ୍ଲଟ୍ ଥିବ, ଯଦି ଆପଣ କିଣିଦେଲେ, ତାହେଲେ ଆପଣଙ୍କର ଜାଗା ବହୁତ ୱେଷ୍ଟେଜ୍ ହେଇଯିବ, ଯେଉଁଟାକି ଆଖିରେ ସେତିକି ଭିଜିବିଲିଟି ଆସିବ ନାହିଁ। ତ ଡାଇଗୋନାଲ ମେଜରମେଣ୍ଟ, କ'ଣ କ'ଣ କର୍ଣ୍ଣର କର୍ଣ୍ଣର ମେଜରମେଣ୍ଟ ସେଥିପାଇଁ ନିହାତି ଭାବରେ ଦରକାର। ଏଇ ପ୍ଲଟ୍ ବାବଦରେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ମଧ୍ୟ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଆମକୁ ପଚାରି ପାରିବେ। ରହୁଛୁ, ନମସ୍କାର।